ବାରମ୍ବାର ଅଭିଯୋଗ ପରେ ବନ ବିଭାଗର ନିଦ ଭାଙ୍ଗିଲା। ଓଡ଼ିଶାରୁ ପଶ୍ଚିମବଙ୍ଗକୁ କାଠ ଚୋରା ଚାଲାଣ ବେଳେ ବନ ବିଭାଗର ଚଢାଉ ହୋଇଛି। ପିକଅପ୍ ଭ୍ୟାନ୍ ସମେତ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଦିନକୁ ଦିନ ବାଲିଆପାଳ ଅଞ୍ଚଳରେ କାଠ ମାଫିଆଙ୍କ ଦୌରାତ୍ମ୍ୟ ବଢି ଚାଲିଥିବା ବେଳେ ରବିବାର ଅପରାହ୍ନରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପିକଅପ୍ ଭ୍ୟାନ୍ରେ କାଠ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଲଙ୍ଗଳେଶ୍ୱର forest section officer forester Hrishikesh ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାର ଭୂଇଁଆ ଛକ ନିକଟରେ ଜଗି ରହିଥିବା ବନ ବିଭାଗର ଅଧିକାରୀମାନେ ଅଚାନକ ଚଢ଼ାଉ କରି ପିକଅପ୍ ଭ୍ୟାନ୍ରେ ଚୋରା ଚାଲାଣ ହେଉଥିବା 59ଟି ଆକାଶିଆ କାଠ ସମେତ ପିକଅପ୍ ଭ୍ୟାନ୍କୁ ଜବତ କରିବାରେ ସଫଳ ହୋଇଛନ୍ତି ଲଙ୍ଗଳେଶ୍ୱର ବନ ବିଭାଗ ଅଧିକାରୀ। ଧରାପଡ଼ିଥିବା ଆକାଶିଆ କାଠର ଆନୁମାନିକ 30 ସିଫ୍ଟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ ବନ ବିଭାଗ ଟିମ୍ ଅଧିକ ତଦନ୍ତ ଜାରି ରଖିଛି। ପିକଅପ୍ ଭ୍ୟାନ୍ ସହ କାଠ ଜବତ ହେବା ସମୟରେ ବନପାଳ ରାମେଶ୍ୱର ମୁର୍ମୁ, ବନରକ୍ଷୀ ସାଗରିକା ସିଂ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏଜ୍ ୟୁଜୁଆଲି ସାଧାରଣ ଭାବେ ଆମେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇକି ଆମର ଯେଉଁ ବାଲିଆପାଳ କମର୍ଦା ରୋଡ଼ ହେଲା କି ଭୂଇଁଆ ଛକ ନିକଟରେ ଆମେ ପେଟ୍ରୋଲିଂ ଜାରି ରଖିଥିଲୁ। ଖବର ମିଳିଥିଲା ଯାହାକି ଏକ ପିକଅପ୍ କାଠ ବୋଝେଇ କରି ୱେଷ୍ଟବେଙ୍ଗଲକୁ ଚାଲାଣ ହେଇଥାନ୍ତା। କିନ୍ତୁ ଆମେ ଯେଉଁ ଭୂଇଁଆ ଛକ ନିକଟରେ ଏ ମହିନ୍ଦ୍ରା ପିକଅପ୍ଟାକୁ ଡାଉଟ୍ ହେଲା ବେଳକୁ ତାକୁ ଚେକ୍ କରି ଦେଖିଲୁ ଯେ ଆକାଶିଆ କାଠ ଅଛି। ତେଣୁ ଗାଡ଼ିଟାକୁ ଡିଟେନ୍ କରି ଆମେ ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସକୁ ଆଣିଛୁ। ସେଗୁଡ଼ାକ ବିଶେଷ ତଦନ୍ତ କଲା ପରେ ଜଣିବ। ପ୍ରାଇମେରୀ ତଦନ୍ତରୁ ଆମେ ଯାହା ଲୋକଙ୍କଠାରୁ ଖବର ପାଇ ଯାହା ଜଗିଥିଲୁ, ଏ କାଠ ୱେଷ୍ଟବେଙ୍ଗଲକୁ ଯିବା ପାଇଁ ଯାଉଥିଲା, ଯେଉଁଟାକି ଭୂଇଁଆ ଛକ ନିକଟରେ ଆମେ ଅଟକିଥିଲୁ। କାଠର ଆନୁମାନିକ ମୂଲ୍ୟ ସେସବୁ ମାପଚୁପ କଲା ପରେ ସରିବ, ଯାହାକି 72 ପିସ୍ ଆମେ ଦେଖୁଥିଲେ। ଆହୁରି ବି ଏବେ ମାପକ୍ରିୟା ଚାଲିଛି। କଲା ପରେ ମୁଁ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇଦେବି। ଗାଡ଼ିର ଡ୍ରାଇଭର ସେ ଦୂର ଦେଖିକି ଆମ ଛାନିଆରେ ଦୌଡ଼ି ପଳେଇଲା, ବୁଝିପାରିଲେ। ଗାଡ଼ି ପିକଅପ୍ଟାକୁ ଆମେ ନେଇ ଆସିଛୁ। ବାକି ଗାଡ଼ି କାହାର, କେଉଁଠୁ ଆସିଲା, କେତେ ପରିମାଣର କାଠ ଅଛି, ଆମେ ସବୁ ମାପଚୁପ ତଦନ୍ତ କରିସାରିଲା ପରେ ଆପଣଙ୍କୁ ଜଣାଇବୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।